ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଭାଇ ଭଉଣୀ ଓ ମାଆମାନେ ଭାରତ ବାହାରେ, ଭାରତ ଭିତରେ ଏବଂ ଓଡ଼ିଶାର ଅଣକୋଣରେ ଯେଉଁମାନେ ସଦିଚ୍ଛା ଅଜସ୍ର ଭାବରେ ଆମ ଉପରେ ବର୍ଷି ଚାଲିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଶ୍ରଦ୍ଧା ବଚନ ଶୁଣାଉଛନ୍ତି, ସତ୍ୟ ଏହା ଉତ୍ଫୁଲ୍ଲିତ କରୁଛି, ଆନନ୍ଦ ଦେଉଛି, ଉତ୍ସାହିତ ବି କରୁଛି ଏବଂ ବିଶ୍ୱାସ ହେଉଛି ଯେ ଯଦି ଏହାକୁ ଚାଲୁ ରଖାଯାଏ, ଏଇ ପୁରାଣର ସାଗରରୁ ଅଣ୍ଡାଳିକି ଯଦି କିଛି କିଛି ରତ୍ନକୁ ମାଜି ଘଷି ମା ଭାଇ ଭଉଣୀମାନଙ୍କ ପାଖରେ ଦିଆଯାଏ, ସେମାନେ ନିଶ୍ଚିତ ଭାବରେ ଏହାର ଉପକାର ପାଇବେ। ଏହି ବିଶ୍ୱାସ ରଖି ଆଜି ଆମର ବିଷୟବସ୍ତୁ ହେଲା ଅଷ୍ଟପାଟବଂଶୀ ଗର୍ବଗଞ୍ଜନ। ଏଥିରେ ଆମର ଗାୟକମାନେ ଅଛନ୍ତି ଶ୍ରୀ ନେତ୍ରାନନ୍ଦ ପଣ୍ଡା।
ଆଜ୍ଞା ସାର୍, ନମସ୍କାର।
ଜୟ ଜଗନ୍ନାଥ। ଆଉ ଯଜ୍ଞେଶ୍ୱର ନନ୍ଦ।
ସାର୍ ନମସ୍କାର।
ନମସ୍କାର। ଅଷ୍ଟପାଟବଂଶୀଙ୍କ ଗର୍ବଗଞ୍ଜନ। ଏ ଅଷ୍ଟପାଟବଂଶୀ, ପାଟ ଶବ୍ଦଟା ହୁଏତ ମୋର ମନେ ହେଉଛି ପଟ୍ଟରୁ ଆସିଛି, କିନ୍ତୁ ଓଡ଼ିଆରେ ଆମର ପଟ୍ଟ ମହିଷୀ, ପାଟ ମହାରାଣୀ, ତେଣୁ ପାଟଟା ସବୁବେଳେ ବ୍ୟବହାର ହେଇଛି ବଡ଼ ଆଗରେ, ପଟ୍ଟ ଅର୍ଥରେ, ପ୍ରଧାନ ଅର୍ଥରେ। 16 ସହସ୍ର ଗୋପ ନାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବରଣ କରିଥିଲେ, ସମସ୍ତେ ମନରେ ବରଣ କରିଥିଲେ, ସମସ୍ତେ ତାଙ୍କର ପତ୍ନୀ ହେଇନାହାନ୍ତି, କିନ୍ତୁ ବରଣ କରିଛନ୍ତି। ସୂକ୍ଷ୍ମ ସ୍ତରରେ ତାଙ୍କୁ ପତିର ସ୍ଥାନରେ ବସେଇଛନ୍ତି। କିନ୍ତୁ ରାକ୍ଷସ କବଳରୁ ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାକୁ ବନ୍ଦୀ କରିକି ରଖା ହେଇଥିଲା, ସେମାନେ ସମସ୍ତେ କୂଳହରା ହେଇଯାଇଥିଲେ। ତାଙ୍କୁ କୂଳକୁ ଆଣିବା ପାଇଁ ସମସ୍ତଙ୍କୁ ପତ୍ନୀତ୍ୱ ଦେଇଛନ୍ତି ପ୍ରଭୁ। ସମସ୍ତଙ୍କୁ ସେ ସିନ୍ଦୁର ପିନ୍ଧେଇ ବା ପୁରୁଷ ସ୍ତ୍ରୀ ଭାବରେ ନର ନାରୀ ଭାବରେ ନ କଲେ ମଧ୍ୟ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଦେଇଛନ୍ତି। ତାଙ୍କ ସହ ସଂସର୍ଗ ଏବଂ ହାସ ପରିହାସ କରିଛନ୍ତି, ମର୍ଯ୍ୟାଦା ଦେଇଛନ୍ତି। କିନ୍ତୁ ପତ୍ନୀତ୍ୱ ଦେବା ଏବଂ ଉତ୍ତରାଧିକାରୀ ଦେବା ଇଏ ପ୍ରାୟ ସାଧାରଣତଃ ଅଷ୍ଟପାଟବଂଶୀ ଅଷ୍ଟପାଟରାଣୀଙ୍କ ସହିତ ସେ କରିଛନ୍ତି। ଏଇ ଯେଉଁ ଅଧିକା ମର୍ଯ୍ୟାଦା ସେମାନେ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଗର୍ବ ବହନ କରିଛନ୍ତି। ଅଷ୍ଟପାଟବଂଶୀ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ଉଚ୍ଚରେ, ସେମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ସେ ବହୁବାର ଚେଷ୍ଟା କରି ତାଙ୍କ ଅହଙ୍କାର ଭାଙ୍ଗିଛନ୍ତି। ତେବେ ଆଜି କିଭଳି ଭାବରେ ତାହା ପରିବେଷଣ ହେଉଛି, ତାହା ଆପଣମାନେ ପରିବେଷଣ କରିବେ। ପ୍ରଥମେ ପରିବେଷଣ କରିବେ ନେତ୍ରାନନ୍ଦ ପଣ୍ଡା।
ବୋଲ ଭାଇ ନାରାୟଣ ସ୍ୱାମୀ କି। ହରି ଓମ୍। ଶ୍ରୀ ହରି ବହଲ ମନ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଏ ପ୍ରାର୍ଥନା ଅନୁଷ୍ଠାନ ଉଦ୍ୟୋକ୍ତା ବରିଷ୍ଠ ବରିଷ୍ଠ କର୍ମକର୍ତ୍ତା ମହୋଦୟ, ସମ୍ମୁଖ ଭାଗରେ ବିଦ୍ୟମାନ ଗୁରୁକଳ୍ପ ଡକ୍ଟର ରଜତ ସାର୍ ମହୋଦୟ ଏବଂ ଟିଭି ମାଧ୍ୟମରେ ପାଲାକୁ ସନ୍ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ନରନାରୀ ତଥା ଝିଅମାନଙ୍କର ସମସ୍ତ ମହାପ୍ରଭୁ ମନୋବୃତ୍ତି ପୂର୍ଣ୍ଣ କରନ୍ତୁ। ସର୍ବେ ଆହୁରି ଏକବାର। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ହରି ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଶ୍ରୀ ନାରାୟଣ ଦେବ ହେ ଆଶୟ ପ୍ରଭୁ ଏ ଦିନ ଜନେ ଅକିଞ୍ଚନ ଦୟା କର।
ପତ୍ର ଚତ୍ୱାରି ମେବ ଚ ଦୌ ଫଳ ସ୍ୱାଦିଷ୍ଟା ଯୁକ୍ତ ଦୃଶ୍ୟନ୍ତି ତମ ମଣ୍ଡଳ। ସାକ୍ଷାତ
ବା ବା ବା।
ସର୍ବାଦୌ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଏ ପୃଥିବୀର ମଙ୍ଗଳ କରିବା ପାଇଁ ଲୟ ଲଗେଇବା ପରେ ଦ୍ୱିପଦ ପୁରାଣ କଥା।
ହଁ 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 ହଁ। ପାଇଁ ପାଇଁ ପୁରାଣ ପୁରାଣ।
ତେବେ କବି ଆପଣମାନଙ୍କର କହିଲେ ମେକ ବୃକ୍ଷ।
ପୁରାଣ। କଣ? ବା ବା ବା।
ସେ ଗୋଟେ ଏମିତି ଅଦ୍ଭୁତ ବୃକ୍ଷ।
ବୃକ୍ଷ।
କାହିଁକି ମହାପ୍ରଭୁ ବୃକ୍ଷ ନିର୍ମିତ ହୋଇଛନ୍ତି ସେ ତ ଅନେକ କଥା।
ଆହା।
ତେବେ ବୃକ୍ଷଠୁ ସଂସାର ବଡ଼ କେହି ନାହିଁ।
ନା।
ଜୀବନ ତମାମ କଷ୍ଟ ସହି ସେ ଯେ ପରୋପକାର କରୁଛି, ଜଗତକୁ ବଞ୍ଚି ରଖିଛି।
ଆଚ୍ଛା।
ଏଇଥିପାଇଁ ବ୍ରହ୍ମତରୁ ଯେ କି ସତ୍ୟନାରାୟଣ ତାଙ୍କ ଦେହରେ ନିର୍ମିତ ହୋଇଛନ୍ତି।
ବାସ୍ ବାସ୍।
ତେବେ ସେଇ ମହାପ୍ରଭୁ ମଧ୍ୟ ସଭାରେ ଉପସ୍ଥିତ ହୋଇ ଏ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ତଥା ସାରା ବିଶ୍ୱର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବାସ୍ ବାସ୍। ହଁ ହଁ। ହେଲା।
ସର୍ବେ ପ୍ରେମାନନ୍ଦ କବାର।
ହରି।
ଧାରଣା ଯାହାର ଉଡୁଛି ବିଶ୍ୱର ହେ, ପାପି ତାପି ସନ୍ତାପୀଙ୍କୁ କରେ ନିସ୍ତାର। ଯାହାଙ୍କ କିରତି ଧ୍ୱଜା ଉଡୁଅଛି ବିଶ୍ୱ ଜାଗା, ତାକୁ ଅଛି ରଖ ଭକ୍ତ। ଲକ୍ଷ୍ୟ ଦେବର ଜ୍ଞାନୀ ବନ୍ଧୁମାନେ, ଆପଣମାନଙ୍କ ନିକଟରେ ବିଷୟବସ୍ତୁଟି ଅବତାରଣା କରୁଛି।
ବା ବା ବା। କଣ?
ତେବେ ସେଦିନ ଦ୍ୱାରକାପୁରରେ ରାଜପ୍ରାସାଦ ଉପରେ ବସିଛନ୍ତି 8 ଜଣ ନାରୀ।
ହଁ ହଁ। ଆଚ୍ଛା ଆଚ୍ଛା। 8 ଜଣ, 8 ଜଣ।
ସେମାନଙ୍କ କଥା ମୁଁ ଆଗକୁ ଗଲେ ଆଲୋଚନା କରିବି।
ଆଚ୍ଛା।
ସେମାନେ ବସିଥିଲା ବେଳେ ଏ ଦ୍ୱାରକାପୁର କଥା ଟିକେ କହିବା।
ହଁ ହଁ। କୁହନ୍ତୁ କୁହନ୍ତୁ ସାର୍।
ବର୍ତ୍ତମାନ ତ ଦ୍ୱାରକା ଆଉ ନାହିଁ।
ନା।
ତେବେ କବିଙ୍କର ଛାନ୍ଦ କେମିତି ଉଜ୍ଜୀବିତ ହେଇକରି ଆଜି ପର୍ଯ୍ୟନ୍ତ ରହିଛି, ସେଇ ସଂକ୍ରାନ୍ତରେ ଆମେ ଆଲୋଚନା କରିବା।
ବାସ୍ ବାସ୍।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ରସଗୋଲା ରାଗରେ କହିଲେ।
କଣ? କେମିତି?
ଏ ସୁମତି ଦେଇ ବିଚାର ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ହେ। ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ହେ। ବସି କରି କଳ୍ପ କଳ୍ପ ହେ। ବସି କରି କଳ୍ପ କଳ୍ପ କାମ କଳ୍ପ ପାଦ ପଙ୍କ ରମା କାମ କଳ୍ପ ପାଦ ପ୍ରଜଳ୍ପନେ ହେବ ଅଳ୍ପ ହେ। ବାଦିପାଲା ମଞ୍ଚରେ ଆଜିର ବିଷୟବସ୍ତୁ ଅଷ୍ଟପାଟବଂଶୀ ଗର୍ବଗଞ୍ଜନ। ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାଇ ଯଜ୍ଞେଶ୍ୱର ନନ୍ଦ ସେ ମଧ୍ୟ ଅଛନ୍ତି।
ଆହା। ଅଛନ୍ତି।
ତେବେ ଏ ଛାନ୍ଦରେ କବି କହିଲେ, ଆପଣମାନେ ଅର୍ଥ ବିଚାର କରନ୍ତୁ ଯେ ଅମ୍ବୁଧି କହିଲେ ସମୁଦ୍ର, ମଧ୍ୟରେ ଦ୍ୱାରକା ଅନୁଷ୍ଠିତ ହେଇକି ରହିଥିଲା।
କଣ? ବାସ୍ ବାସ୍। ସମୁଦ୍ର। ହଁ ହଁ।
ତେବେ ପୁରଟି ଏତେ ସୁନ୍ଦର ଭାବରେ ତାର କାରୁକମ ତିଆରି ହେଇଛି, ନିର୍ମାଣ ହେଇଛି ଯେ ସଂକଳ୍ପ କରିଥିବା ବ୍ୟକ୍ତିର ଆମେ ପ୍ରଶଂସା କରିପାରିବାନି।
ହଁ। ନା ନା ନା।
କୋଣାର୍କ ମନ୍ଦିର ତ ଆହୁରି।
ଆମେ ଗୋଟିଏ ଗୋଟିଏ ମୁଖରେ କ'ଣ ପ୍ରଶଂସା କରିବା?
ଆଚ୍ଛା।
ରମା କହିଲେ ଲକ୍ଷ୍ମୀ, କାମନାର କଳ୍ପଟନ ଯେ କି ନାରାୟଣ, କଳ୍ପ କହିଲେ ଶଯ୍ୟା, ଅନନ୍ତନାଗ କୋଳରେ ସେ ଶୟନ କରିଛନ୍ତି।
ଲକ୍ଷ୍ମୀ। ନାରାୟଣ। ହଁ। ଏ।
ସେ ଅନନ୍ତନାଗ ଯଦି ହଜାର ମୁଖରେ ପ୍ରଶଂସା କରେ, ସେ କିଛି ଅଳ୍ପ କହିବ।
ବାସ୍। ଅଳ୍ପ।
ତେବେ କେମିତି ପୁରଟି ଶୋଭା ପାଉଛି?
ହଁ।
ପୁନଃ ଆଉ ଗୋଟେ ପଦ କହିଲେ, ଶତ କୋଟି କି ଶତ କୋଟି ଗୁଣେ ବଳିବ ଇଷ୍ଟ ହୋଇଛି ଘଟଣା ହୋଇଛି ଦୁର୍ଗ ପ୍ରାକାର ରୁଚିତର ସୂଚି କମନିକ ତାକ ପାଟ ପାତ ଧରି ହେ, ତାକ ପାଟ
ଆଜ୍ଞା।
ଦେବେ ଜ୍ଞାନୀ ବନ୍ଧୁମାନେ, ଶତ କୋଟି କି ଶତ କୋଟି ଗୁଣି, ଶତ କୋଟି କହିଲେ ବଜ୍ର, ବଜ୍ର ଠାରୁ ମଧ୍ୟ ଅଧିକ ସହସ୍ର ଗୁଣ ଶକ୍ତିଶାଳୀ ଯୋଉ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଥିଲା।
ବଜ୍ର।
ଦୁର୍ଗ ରହିଥିଲା, ଭାରତ ଇତିହାସରେ ମଧ୍ୟ ବର୍ଣ୍ଣନା ଅଛି। ଗମ୍ବୁଜ ରହିଛି। ଏଠି ଶତ୍ରୁମାନଙ୍କ ଗତିବିଧି ଲକ୍ଷ୍ୟ କରାଯାଏ, ଖାଦ୍ୟ ପ୍ରବୃତ୍ତି ରଖାଯାଏ। ତେବେ ଏପରି ସୁନ୍ଦର କାରୁକାର୍ଯ୍ୟ ହେଇଛି। ତେବେ ଜ୍ଞାନୀ ମଣ୍ଡଳୀ, ଏ ଛାନ୍ଦର ମହତ୍ଵ ଟିକେ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍।
ଛାନ୍ଦ ତ ଏମିତି ପଢା ହଉଛି, ହେଲା ଆଜ୍ଞା, ତଳେ ରହିଲା କଣ ଅର୍ଥ ନା ବିଳସୁ କୈଳାସ ମୟୂର ବିଳାସ ଭୟ ଭଜନ୍ତି ସେନାନୀ।
ନାନୀ ନାନୀ।
ସେଥିରେ ଗୋଟେ ପ୍ରାଚୀରରେ କବାଟ ଲାଗିଛି।
ବଡ କବାଟ।
ତାକୁ ଯେତେବେଳେ ପକେଇ ଦିଆଯାଉଛି, ଏତେ ଭୟଙ୍କର ଘଡ଼ଘଡ଼ି ପରି ଶବ୍ଦ ହଉଛି।
ବାବା।
ସର୍ତ୍ତ
ଆଜ୍ଞା।
ଚତୁର୍ଦିଗ।
କାର୍ତ୍ତିକେୟ ମୟୂର ପୃଷ୍ଠରେ ବିଚରଣ କରିପାରୁନାହାନ୍ତି।
ନା ନା।
କାର୍ତ୍ତିକ ନେଇ କାର୍ତ୍ତିକଙ୍କୁ ଫିଙ୍ଗି ଦଉଛି ମୟୂର।
ବାବା।
ତାହେଲେ ଦ୍ୱାରକା କଟକ ଲୋକମାନେ ତ ଆଜ୍ଞା ହାର୍ଟ ଆଟାକରେ ମରି ଯାଉଥିବେ। ତେବେ ଛାନ୍ଦର ମହତ୍ଵ ଦର୍ଶାଇବାକୁ ଯାଇ କବି କଣ କହିଲେ ନା ନିକଟରେ ଥିଲା ଜଳ।
ଜଳ ଜଳ।
ଇଏ ଜଳଟା ଶବ୍ଦଟାକୁ ଟାଣି ନଉଥିଲା, ଶବ୍ଦର ପ୍ରତିକ୍ରିୟାଟା ଦୂରରେ ଅଧିକ ଦେଖାଉଥିଲା। ତେଣୁ ସେମିତି କୋଉ କବି ଆପଣଙ୍କ ଛାଡ଼ି ନାହାନ୍ତି।
ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଗୁଡ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଧନୁଚ ଭଗ୍ନ ବେଳେ ଯୋଉ ଶବ୍ଦଟା ଦେବତା ମାନେ ଅମୃତ ପାନ କରିଥିଲେ ବୋଲି ବଞ୍ଚିଗଲେ। ଆପଣମାନଙ୍କର ମେହର ମଧ୍ୟ କହିଛନ୍ତି ମୁନିମୁଖ ବେଦସ୍ୱନ, ଏ ଶବ୍ଦର ଗତି ତିନୋଟି ଦିଗକୁ ଗତି କରୁଛି।
ବାବା, ତିନିଟା।
ଏ ପାତାଳପୁରକୁ ଯାଉଛି, ସ୍ୱର୍ଗପୁରକୁ ଯାଉଛି, ମର୍ତ୍ତ୍ୟପୁର ଆମେ ସବୁ ଶୁଣୁଛି।
ମର୍ତ୍ତ୍ୟକୁ ଯାଉଛି। ବାସ୍ ବାସ୍।
ତେବେ ଯାହା ହଉ, ଆଜି ବିଚାର କରିବ ଶବ୍ଦର ବେଗ ଅଧିକ। ତେବେ ଏ କବି ଶିଖିଲେ କୋଉଠୁ?
କୋଉଠୁ?
ନା କାଳିଦାସ ଆପଣମାନଙ୍କ ଚତୁର୍ଥ ସର୍ଗ କୁମାର ସମ୍ଭବରେ କହିଛନ୍ତି।
କଣ କହିଲେ?
କ୍ରୋଧଂ ପ୍ରଭ ସଂଘର ସଂଘରତି ଯାବତ ଗିରଖ ମରୁତାଂ ଚରନ୍ତି।
ବାବା।
ଆଲୋକର ବେଗ ଅଧିକ।
ଅଧିକ।
2000 ବର୍ଷ ତଳୁ କହିକିରି ଗଲେଣି।
ହଁ ହଁ
ଏବେ 500 ବର୍ଷ ହେଲା ବୈଜ୍ଞାନିକ ମାନେ ତାକୁ ପ୍ରମାଣ କରୁଛନ୍ତି।
ବାହାରିଛନ୍ତି।
ହେଲେ ଜ୍ଞାନ ମଣ୍ଡଳ ବିଚାର କରନ୍ତୁ, ଏ ସଂକ୍ରାନ୍ତରେ କେତେ ବଳିଷ୍ଠ କଥା ଥିଲା।
ଠିକ ଠିକ।
ତେବେ ଆସନ୍ତୁ, ଏମାନେ ବସିଛନ୍ତି 8 ଜଣ ପାଟବଂଶୀ ବା କୃଷ୍ଣଙ୍କର ଶ୍ରେଷ୍ଠ ନାରୀ।
ବାବା। ହଁ।
ଏହି ସମୟରେ ଭଗବାନ କୃଷ୍ଣଙ୍କର ଗୁଣାନୁବାଦନ। ଭଗବାନ କୃଷ୍ଣ ସେତେବେଳକୁ କଂସାସୁର ବିନାଶ କରି ପୃଥିବୀରେ ଏତେ ମହତ୍ଵ କାର୍ଯ୍ୟକ୍ରମ କଲେଣି, ଏମାନେ ସମସ୍ତେ ଭଗବାନଙ୍କ ସଦୃଶ୍ୟ ମାନୁଛନ୍ତି। ତାଙ୍କର ଯଶ, କୀର୍ତ୍ତି, ରୂପ, ଲାବଣ୍ୟ, ଗୁଣ। ଭଗବାନ କହିଲେ ମୁଁ ସବୁଠାରୁ ସନ୍ତୋଷ ଅଛି ମୋର କଥା।
ବାବା।
ହେଲେ ଦେବକୀ ନନ୍ଦନ କୃଷ୍ଣ ଶାସ୍ତ୍ର ପଠନେ ତୁଷ୍ୟତି ଯଥା ଦେବୈ ଦାନେନ ଯଜ୍ଞ ତୀର୍ଥ ବ୍ରତାଦିଭିଃ। ପୃଥିବୀରେ ଯେତେ କଥା କରନ୍ତୁ, ଯଜ୍ଞ କରନ୍ତୁ, ତପସ୍ୟା କରନ୍ତୁ, ବ୍ରତ କରନ୍ତୁ, ମୋର ସବୁଠାରୁ ପ୍ରିୟ ହେଲା ଶାସ୍ତ୍ର ଶ୍ରବଣ।
ବାବା। ବାବା।
ଶାସ୍ତ୍ରରେ ଏତେ ଉପାଦେୟତା ଅଛି, ମନୁଷ୍ୟ ଚରିତ୍ର ମାନେ ଗଠିତ ହେଇଯାଏ।
କଣ?
କେବଳ ଏଇ ସାଂସାରିକ ଜୀବନ ନୁହଁ, ମୃତ୍ୟୁ ପରେ ଯୋଉ ଭବିଷ୍ୟତ ଅଛି, ବର୍ତ୍ତମାନ ସମୟକୁ ଆମେ ଦେଖୁଛେ ବିଭିନ୍ନ ପ୍ରକାର ପାଠ ପଢିବା, ବୈଷୟିକ ଶିକ୍ଷା, କିନ୍ତୁ ମୃତ୍ୟୁ ପରେ ଯୋଉ ଭବିଷ୍ୟତ ନଷ୍ଟ ହେଉଛି ସେ କଥା କେହି ଚିନ୍ତା କରୁନାହାନ୍ତି।
ନା ନାଇଁ।
ତେବେ ସେଇ ଭଗବାନଙ୍କର ଗୁଣାନୁବାଦନ ଏମାନେ ସମସ୍ତେ ଶୁଣୁଛନ୍ତି ବିଭିନ୍ନ ସ୍ଥାନମାନଙ୍କ ସତ୍ସଙ୍ଗ ମାଧ୍ୟମରେ। ଆଜି ଯେତେବେଳେ ଶୁଣୁଛନ୍ତି ଅଷ୍ଟପାଟବଂଶୀ ମାନେ, ଗୋଟିଏ ପଦ ସଂକଳନ କରୁଛନ୍ତି ଆଉ ଭକ୍ତ କବି ଦୀନକୃଷ୍ଣ ଦାସ।
ଦାସ।
ଏ କର ଆହେ ସାଧୁ ଜନେ ମନ କର୍ଣ୍ଣ ଏକ ଧ୍ୟାନେ, କର୍ଣ୍ଣ ଡେରି କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଯମଦଣ୍ଡ ବ୍ୟଥାକୁ, ଏ କଳାକର ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣ। ଏ ଜ୍ଞାନୀ ମଣ୍ଡଳୀ, କୃଷ୍ଣ କଥା ଶୁଣିଲେ ତିନୋଟି ଲାଭ ମନୁଷ୍ୟ ହେଇଥାଏ।
ହଁ ହଁ।
ଆଜି ମୋର ମା ଭଉଣୀମାନେ ଓଡ଼ିଶାର ସମସ୍ତ ନରନାରୀ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି। ଟିଭି ମାଧ୍ୟମରେ ଯାହା ହଉ, ଆଜି ପ୍ରାର୍ଥନା ଚ୍ୟାନେଲ କେତେ ସୁନ୍ଦର ଉପକାର କରୁଛନ୍ତି।
ଚାଲିଛି।
ଆଜି ପାଲା ସଂସ୍କୃତି ବଞ୍ଚି ରହିଛି, ମଧ୍ୟ ଆଗକୁ ବଢିବ।
ବଞ୍ଚିବ।
ଭଗବାନଙ୍କର କଥା, ତେବେ ତାର ପ୍ରଶଂସା ଆମେ କରିପାରିବା ନାହିଁ।
ନାଇଁ ନାଇଁ ନାଇଁ।
ତେବେ ମା ମାନେ କଣ ପାଇବେ? ଏ ଭଗବାନଙ୍କ କଥା ଶୁଣିଲେ ମନୁଷ୍ୟର କଣ ହବ?
ବାବା।
କବି ଆପଣଙ୍କର କହିଲେ ତିନୋଟି ଲାଭ ହବ।
ତିନୋଟି ଲାଭ କଣ ସାର୍?
ଯଥାକ୍ରମେ ପାପ ସ୍ପର୍ଶ କରିବନି ଏବଂ ଯମର ଯାତନା ମଧ୍ୟ ରହିବନି, ସାଂସାରିକ ସମସ୍ତ ଦୁଃଖ କଷ୍ଟ ଗୁଡ଼ିକ ବଳେ ବଳେ କ୍ଷୟ ହେଇଯିବ। କାହିଁକିନା ନାମର ମହିମା ଏତେ, ସାରା ପୃଥିବୀ ସେଇ ନାମରେ ବଞ୍ଚିଛି।
ବାବା ବାବା।
ତେବେ ଜ୍ଞାନୀ ମଣ୍ଡଳୀ, ସେଇ ଆପଣମାନଙ୍କ ଭକ୍ତ ବି କହିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ଯେତେ।
ଠିକ ଠିକ। କଣ? କରି ନ ପାରେ ପାପୀ ପାପ ଯେତେ, କରି ନ ପାରେ ପାପୀ ପାପ ଯେତେ।
ଜ୍ଞାନ ଅନେକ ଅର୍ଥ ରହିଥିଲେ ମଧ୍ୟ ତାତ୍ତ୍ୱିକ ଅର୍ଥ ହଉଛି କୃଷ୍ଣ ନାମକୁ ଯଦି ଆପଣମାନେ ସବୁବେଳେ ମୁଖରେ ଉଦ୍ଘୋଷଣା କରୁଛନ୍ତି,
ବାବା।
ଯେତେ ପାପ ଜୀବନରେ କରିଥିବେ, ପାପ ପ୍ରତି ମନ ବଳିବନି, ଆଉ ପୁଣ୍ୟ କରି ସ୍ୱର୍ଗପଦ ପାଇବାକୁ ମଧ୍ୟ ଇଚ୍ଛା ହବନି। ଏ ନାମର ମାହାତ୍ମ୍ୟ ଏତେ ରହିଛି ସଂସାର ଭିତରେ। ତେଣୁ ଯେତେବେଳେ ଚାଲିଛି ଭଗବାନଙ୍କର ଗୁଣାନୁବାଦନ, ପୁଣି ଭକ୍ତ କହିଲେ, କର୍ଣ୍ଣେ ମକର କୁଣ୍ଡଳ ମଟକେ ଗଣ୍ଡ ମଣ୍ଡଳ ମସ୍ତକରେ ମଣିମୟ ମୁକୁତା ସହେ
ଗଲାରେ ଗଲା ମୁକୁତା ସୋହେ।
ଗଳିତ ଲଳିତ ହୃଦୟ ଯେସନେ ଶ୍ରୀବତ୍ସ ପଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ ଥାଏ କୋଟି କାମ ନିନ୍ଦେ ଶ୍ରୀଅଙ୍ଗ ଶ୍ରୀଅଙ୍ଗ କରେ କଙ୍କଣ ଚରଣେ। ଲକ୍ଷ୍ୟ ମୋର ଆଜ୍ଞା ମଣ୍ଡଳୀ, ଏପରି ଯେତେବେଳେ କୃଷ୍ଣଙ୍କର ଗୁଣାନୁବାଦନ ଶୁଣୁଛନ୍ତି, ସାକ୍ଷୀ ଖୁଣ୍ଟିଆଙ୍କର ପଦେ ଆପଣଙ୍କର କବି କହିଛନ୍ତି।
କଣ କୁହନ୍ତୁ?
ଆଜି ପଦଟିଏ ଶୁଣୁ କହୁଛନ୍ତି, ଶୁଣୁଛନ୍ତି ଅଷ୍ଟପାଟବଂଶୀ ମାନେ।
କଣ? ଠିକ ଠିକ।
ଏପରି ଯେତେବେଳେ କୃଷ୍ଣଙ୍କର ଗୁଣାନୁବାଦନ ଶୁଣୁଛନ୍ତି, ସାକ୍ଷୀ ଖୁଣ୍ଟିଆଙ୍କର ପଦେ ଆପଣଙ୍କର କବି କହିଛନ୍ତି।
କଣ କୁହନ୍ତୁ?
ଆଜି ପଦଟିଏ ଶୁଣୁ କହୁଛନ୍ତି, ଶୁଣୁଛନ୍ତି ଅଷ୍ଟପାଟବଂଶୀ ମାନେ।
କଣ? ଠିକ ଠିକ।
ମନ୍ଦର ଧର ନୀଳଗିରି ବାସୀ କନ୍ଦରା ବାସୀ ପ୍ରାୟ ଅଛ କନ୍ଦର ନେତ୍ର ଦାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟ ଛନ୍ଦ ଛାଡ଼ ଦେବ ରାଜେ।
ଛନ୍ଦ ଛାଡ଼ ଦେବ।
ନନ୍ଦନର ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ ଛନ୍ଦ ଛାଡ଼ ଦେବ ରାଜେ। ତେବେ ଶରତ, ଏଇଠି ଭାଇଙ୍କ ପାଇଁ ପ୍ରଶ୍ନଟି ଆମେ ଉପସ୍ଥାପନ କରିବା। ବିଧି ଅନୁଯାୟୀ ଯେଉଁ ଅଷ୍ଟପାଟବଂଶୀ ମାନେ ଆଜି ଶୁଣୁଛନ୍ତି ଭଗବାନଙ୍କର ଗୁଣାନୁବାଦନ, ତେବେ ସେମାନଙ୍କର ନାମ କଣ ଥିଲା?
ଆଜ୍ଞା ଆଜ୍ଞା। ହଁ ହଁ।
ସେଇ କଥା ତ ଭାଇ ମନକୁ ଖୋଜି କହିବେ।
ଭାଇ ମହୋଦୟ ଆସିବା ପରେ ଏ ପ୍ରଶ୍ନର ଉତ୍ତର ଦେବେ।
ବାସ୍ ବାସ୍।
ତେବେ ଯେତେବେଳେ ଏ ସମସ୍ତ କଥା ଶୁଣିଛନ୍ତି, ରୁକ୍ମିଣୀ ଲଜ୍ଜିତା ହେଇଗଲେ।
ହଁ ହଁ।
ଡାକିଦେଲେ, ଭଉଣୀମାନେ, ଶୁଣିଛ ଶୁଣିଛ?
ହଁ। କଣ?
ଆଜି କେମିତି ଭଗବାନ କୃଷ୍ଣଙ୍କର ଗୁଣାନୁବାଦନ ହଉଛି।
ହଉଛି ହଉଛି ହଉଛି।
ଆମେ ସେମାନଙ୍କର ପତ୍ନୀ ହେଇକରି ମଧ୍ୟ ଆମର କିଛି ମୂଲ୍ୟବୋଧ ନାହିଁ। ନିପଟ ମଫସଲି ଝିଅଟେ ରାଧା, ତାର ନାମକୁ ସମସ୍ତେ ଉଦ୍ଘୋଷଣା କରୁଛନ୍ତି।
ହଁ ହଁ। ସତେ ତ।
ରାଧାକୃଷ୍ଣ କହୁଛନ୍ତି, ହେଲେ ରୁକ୍ମିଣୀ କୃଷ୍ଣ କେହି କହୁନାହାନ୍ତି।
ସତେ। ନା, ନା।
ତେଣୁ ଏ କଥା ପ୍ରମାଣ ଦେଲେ ବସୁ ଆପଣମାନଙ୍କ କହିଲେ।
କଣ କହିଲେ?
ଅଷ୍ଟପାଟ ବଂଶୀ ବହିଷ୍ଠ ସଙ୍ଗତେ ସକ୍ରାଜିତ ଜେମା ତୁଚ୍ଛ ହୋଇ
ଆରେ ସକ୍ରାଜିତ ଜମା ତୁଚ୍ଛ ହୋଇ, ଭଲା ସକ୍ରାଜିତ ଜମା ତୁଚ୍ଛ ହୋଇ।
ଏ ଆଭୀର ପଲ୍ଲୀର ଗୋପ ନାରୀଟାଏ,
ଆଭୀର ପଲ୍ଲୀର ଗୋପ ନାରୀଟାଏ।
ତା ନାମ ଶୁଭିଲା ସବୁଠାଇ, କେହି ରାଜ ଜେମା କେହି
ରାଜ ଜେମା, କେହି ରାଜ ଜେମା।
ଏ ସନକ ଜନକ ବନ୍ଦ୍ୟ ବାମା ଶାରଦା ଯା ନାମେ ଚମକି ଉଠିବ ସଞ୍ଜୀବନୀ ହେଲା ଭୂଇଁ ନିମା କେହି
ରାଜ ଜେମା, କେହି ରାଜ ଜେମା।
ସନକ ଜନକ ବନ୍ଦ୍ୟ ବାମା। ତେଣୁ ସମସ୍ତ ଋଷିମୁନି ମାନେ ମଧ୍ୟ ରାଧାକୃଷ୍ଣଙ୍କର ଚରଣ ବନ୍ଦନା କରୁଛନ୍ତି।
ଆଚ୍ଛା।
ହେଲେ ଆମେ ତାଙ୍କର ପତ୍ନୀ ହେଇକରି ପାଖରେ ରହିକରି ମଧ୍ୟ ଆମର କିଛି ମୂଲ୍ୟ ରହିଲାନି।
ଆମକୁ କେହି ପଚାରୁନାହାନ୍ତି।
ଖାତାରେ ନାହିଁ ଟୋଟାଲି।
ଏ ଭଉଣୀମାନେ, କଣ କରିବା?
କଣ?
ମୁଁ ଚିନ୍ତା କରି ସେମିତି ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ କରିବା, ଏ ସାରା ବିଶ୍ୱ ଆମକୁ ଯେମିତି ସମ୍ମାନ ଦେବ।
ଆଚ୍ଛା। କଣ ତେମେ କହୁନା?
ମାନେ ଆପଣମାନଙ୍କ ଭାଗବତରେ କୁହାଯାଇଛି, ଦେବତା ଆଦି ମୁନି ଯେତେ କର୍ମର ବନ୍ଧନ ସମସ୍ତେ।
କର୍ମର ବନ୍ଧନ ସମସ୍ତେ, କର୍ମର ବନ୍ଧନ ସମସ୍ତେ।
ତେଣୁ ଯେ କେହି ହୁଅନ୍ତୁ ନା କାହିଁକି, ଯଦି କର୍ମ ଉତ୍ତମ ଅଛି, ନିଶ୍ଚିତ ଆମକୁ ଫଳ ମିଳିବ।
ଆଚ୍ଛା। ଠିକ ଠିକ। ଫଳ ମିଳିବ।
ତେବେ ଆମେ ଚିନ୍ତା କରିବା ଯେ ଜଣେ ନୈଷ୍ଠିକ କ୍ଷତ୍ରିୟ ବ୍ରାହ୍ମଣକୁ ଦେଖି ଭଗବାନ କୃଷ୍ଣଙ୍କର ଓଜନର ସୁନା ଯଦି ଆମେ ଦାନ ଦେଇପାରିବା, ତା ଦ୍ୱାରା ଜଗତର ପୃଥିବୀରେ ଲୋକମାନେ ଜାଣିବେ, ଯାହା ହଉ ଏତେ ବଡ଼ ମହାନ କାର୍ଯ୍ୟକ୍ରମ କରିଛନ୍ତି, ଏ ଆମର ଯଶକୀର୍ତ୍ତି ବଢ଼ିବ, ଆମର ସମ୍ମାନ ଆସିବ।
ଆଜ୍ଞା। କିଛି ସୁନା ଦବା, ସୁନା ଦବା, ସୁନା।
ଏଇ କଥାକୁ ଯେତେବେଳେ ଏମାନେ ଚିନ୍ତା କରିଛନ୍ତି, ଜ୍ଞାନୀ ମଣ୍ଡଳୀ ସମସ୍ତେ ଚାଲି ଯାଇଛନ୍ତି, ପ୍ରଭାତ ହେଇ ଆସୁଛି। ଗୋଟିଏ ପଦ ସ୍ୱର୍ଗତ ଗାୟକ ସମ୍ରାଟ ଗୁରୁଙ୍କର ଗୁରୁ ଜେଜେ ଗୁରୁ ଯାହାକୁ କହନ୍ତି ବିଶ୍ୱନାଥ ପଟ୍ଟଯୋଶୀ ପଦଟିଏ କହିଲେ।
ରାତି କେମିତି କଣ କହିଲେ?
ଏ ପଦଟି ମହତ୍ଵ କଣ ଜ୍ଞାନୀ ମଣ୍ଡଳୀ?
କଣ?
ନାଇଁ, ପଦଟିରେ ଆକାର ରହିଛି, ଅବନା ରହିଛି, ହ୍ରସ୍ୱଇକାର, ଏକାର, ଐକାର, ଓକାର, ଅନୁସାର, ବିସର୍ଗ ପର୍ଯ୍ୟନ୍ତ ରହିଛି।
ଅନୁସାର। ବାବା।
କେମିତି ରାତି ପାଉଛି?
ଏ କମ୍ବୁ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା, କିଙ୍କିଣୀ ନାଦ ନିକୋଣିଲା, କୁକୁଟ ଧ୍ୱନି କଲା, ଏକି ନୃତ୍ୟ ରଟିଲା, କୈଣବ ବନ୍ଧୁ ମ୍ଳାନ ହେଲା, ସେ କୋକନଦ ଇ କୌମୁଦି ବିହୁନେ ସଂଯୋଗ।
ବାବା।
ବାଘ ତାଳ ଧରିବା ପାଇଁ ପଡ଼ିବ।
ବାବା।
ଏ କଙ୍କଣ ହନୁ ପୁହୁରାଦି ଋଣ ଝୁଣୁ ଶୁଭ, କଙ୍କଣ ହନୁ ପୁହୁରା ଋଣ
ଆରେ
ରଖିଲେ ନ ହୋଇ ସଂଯୋଗ, ଏ ରଖିଲେ ଏ କୋକନ। ହେ ମୋର ଆଜ୍ଞା ମଣ୍ଡଳୀ, କମ୍ବୁ କହିଲେ ଅବନା, କାକ ଧ୍ୱନି ରଟିଲା, କାକ ମାନେ ପ୍ରଭାତରୁ ଆଜି ଆପଣମାନଙ୍କ ଶବ୍ଦ କରୁଛନ୍ତି।
ବାବା। ଆଚ୍ଛା। ହଁ ହଁ।
ସବୁଜ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଛନ୍ତି, ତରୁ ଚୂଳରେ କାକ ଦେଲେଣି ଡାକ, ଉଠଲ ପଲ୍ଲୀବାଳା ଧୁଅଲ ମୁଖ।
ବାବା।
ତେବେ ଆସିଲା ଆକାର ଆପଣମାନଙ୍କର, କିଙ୍କିଣୀନାଥ ହ୍ରସ୍ୱଇକାର ଆସୁଛି, କୂଳବଧୂ ମାନେ ସ୍ନାନ ଉଦ୍ଦେଶ୍ୟରେ ଯାଉଛନ୍ତି ପୁଷ୍କରିଣୀକୁ।
ଆସିଲା। ହଁ ହଁ। ବାସ୍ ବାସ୍।
ଖାଲି ସେତିକି ନୁହଁ, ତାପରେ ଆସିଲା କ'ଣ?
ନା।
କୁକୁଟ ଧ୍ୱନି କଲା, କୁକୁଡ଼ା ମାନେ ଶବ୍ଦ କଲେ ପ୍ରଭାତରେ, ହ୍ରସ୍ୱକାର ଆସିଲା, କେକି ଏକାର ଆସିଲା, ମୟୂର ମୟୂରୀ ମାନେ ନୃତ୍ୟ କଲେ ପ୍ରଭାତରେ, କୈଣବ ବନ୍ଧୁ ମ୍ଳାନ ହେଲା।
ବାସ୍ ବାସ୍। ଆସିଲା। ହେଲା। ହଁ ହଁ।
ଆପଣମାନଙ୍କର କୈଣବ ଯେ କି ଆପଣମାନଙ୍କର ଯେ କି ଚନ୍ଦ୍ରମା, ତାଙ୍କର ବନ୍ଧୁ ଏ କୈଣବ କଇଁ, ତାଙ୍କର ବନ୍ଧୁ ଯେ କି ଚନ୍ଦ୍ରମା, ସେ ମ୍ଳାନ ହେବାକୁ ବସିଲେ, ଆଲୋକ ତାଙ୍କର ସ୍ତିମିତ ହେଇଗଲା, ନିଷ୍ପ୍ରଭ ହେଲା।
ଚନ୍ଦ୍ର। ହଁ। ବାସ୍ ବାସ୍ ବାସ୍। ହଁ। ଆଚ୍ଛା।
କୋକନଦ କହିଲେ ରଙ୍ଗ କଇଁ, କୌମୁଦି ଭିନେ ସଂଯୋଗ, ଚନ୍ଦ୍ରକୁ ନ ଦେଖିବାରୁ ସେ ମଧ୍ୟ ମୁଦ୍ରିତ ହେବାକୁ ବସିଲା।
ହଁ। ଆଚ୍ଛା। ହଁ। ବାସ୍ ବାସ୍।
ଏବଂ କୂଳବଧୂମାନେ ସ୍ନାନ ସାରି ଆଜ୍ଞା ଘରକୁ ଫେରିଲେ। ଦେବେ ଜ୍ଞାନୀ ମଣ୍ଡଳୀ, ଗୋଟିଏ ପଦ ଆପଣମାନଙ୍କର ଚତୁଷ୍ପଦୀ ଆଜି ଲୋକନାଥ କରଙ୍କର।
କଣ?
ଏ ପ୍ରିୟ ସହିରେ କର ଧରୁଛି କର ମେଲାଣି,
କର ଧରୁଛି କର ମେଲାଣି,
କାକର ହେଲା ବାତ, କାକର ସୁତ ଋତ,
କାକର ହେଲା ବାତ, କାକର ସୁତ ଋତ,
କାକର କର ଅସ୍ତ ହେଲେଣି,
ପ୍ରିୟ ସହିରେ
କର ଧରୁଛି କର ମେଲା। ନିଜେ କବି ଆପଣମାନଙ୍କର ନିଜ ପତ୍ନୀଙ୍କ ନିକଟରେ ସମ୍ବୋଧନ କରିଛନ୍ତି।
ବାବା।
ପ୍ରଭାତ ହେଲେ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଯିବି, ତେଣୁ ପ୍ରିୟ ସହି ନିଜର ପତ୍ନୀକୁ କହୁଛନ୍ତି, ମୋତେ ତୁମେ ବିଦାୟ ଦିଅ।
ଠିକ ଠିକ। ହଁ। କଣ? ବିଦାୟ ବିଦାୟ।
କାକର ହେଲା ବାତ କହିଲେ ପବନ, କାକର କହିଲେ ଥଣ୍ଡା, ପ୍ରଭାତରେ ଥଣ୍ଡା ପବନ ବହିଲେଣି।
ପବନ। ଥଣ୍ଡା। ବାସ୍ ବାସ୍।
କାକ କହିଲେ କାଉ, ତାର ସୁତ ଯେକି କୋଇଲି, ସେମାନେ ପଞ୍ଚମ ସ୍ଥାନରେ ଗାନ କଲେଣି।
କାଉ। ହଁ। ଆଚ୍ଛା।
କାକର କର ଅସ୍ତ ହେଲେଣି।
ହେଲା।
କାକର କହିଲେ ଥଣ୍ଡା, କିରଣ ପ୍ରଦାନ କରନ୍ତି ଯେ କି ଚନ୍ଦ୍ରମା, ସେ ଅସ୍ତ ହେବାକୁ ବସିଲେଣି, ଅର୍ଥାତ ପ୍ରଭାତ ହେଲେଣି।
ଥଣ୍ଡା। ବା। ହଁ ହଁ। ହଁ ହଁ।
କମଳ ହରେ କମଳ ଫୁଟିଲେଣି, କମଳ
ଆରେ ଫୁଟିଲା ରେ କମଳ, ଆରେ କମଳ ରେ କମଳ, ଫୁଟିଲାଣି କମଳ,
କମଳ ମୁଖୀ ସ୍ନାନେ ଗଲେଣି।
ପ୍ରିୟ ସହିରେ କର ଧରୁଛି କର ମେଲାଣି।
ହେ ମୋର ଆଜ୍ଞା ମଣ୍ଡଳୀ, ତେଣୁ କମଳ କହିଲେ ଜଳ, କମଳ କହିଲେ ନଦୀ ବା ପୁଷ୍କରିଣୀ, କମଳ କହିଲେ ଆପଣମାନଙ୍କର ପଦ୍ମ।
ଜଳ। ବାସ୍ ବାସ୍। ପଦ୍ମ ପଦ୍ମ।
କମଳମୁଖୀ ନାୟିକା ମାନେ ସ୍ନାନ ଉଦ୍ଦେଶ୍ୟରେ ବାହାରିଲେଣି।
ଆଜ୍ଞା। ଠିକ ଠିକ।
କର କହର ଦାସର, କର ଧରୁଛି କର,
ଆରେ କର ଧର ଦାସର, କର ଧରୁଛି କର,
କର କରମ ବାଙ୍କ ହେଲାଣି ପ୍ରିୟ ସହିରେ କର ଧରୁଛି। ମନର ସମୟ ସାପେକ୍ଷ ପ୍ରଶ୍ନଟି ରହିଛି, ଭାଇ ରାମ ମହୋଦୟ ଆସି ଉତ୍ତର ଦେବେ, ତେବେ ଆଉ ସମୟ ନାହିଁ।
ହଁ। ନା।
ଏ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦ
ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର, ଗିରିଧର
ସୁନ୍ଦର ନାଗର ନଟବର,
ମୋହନ ମୁରଲୀଧର ଶ୍ୟାମ ଗୋବିନ୍ଦେ ପରମାନନ୍ଦେ।
ଅଷ୍ଟପାଟବଂଶୀ ଗର୍ବଗଞ୍ଜନର ଯେଉଁ ବିଷୟବସ୍ତୁ, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମେ ଦେଖିଲେ। ତେବେ ଏଥିରେ ବିଷୟବସ୍ତୁ ବିଶେଷ ଅଗ୍ରଗତି ପାରିନାହିଁ। ଦ୍ୱାରକାର ବର୍ଣ୍ଣନା ଆମେ ଶୁଣିଲେ, ସୁନ୍ଦର ଭାବରେ ବର୍ଣ୍ଣନା ହେଲା, କିନ୍ତୁ ଏବଂ ଅଷ୍ଟପାଟବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଜାଣିଲେ। ତେବେ ଅନ୍ତତଃ ଅଷ୍ଟପାଟବଂଶୀଙ୍କର ଗର୍ବଗଞ୍ଜନର କେଉଁ ବିଷୟରେ ଗର୍ବଟା ହେଲା ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟପାଟବଂଶୀଙ୍କ ଗର୍ବ କ'ଣ ପାଇଁ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କର ରାଜ୍ୟ ବିଜୟ, ଭଗବାନ ଶ୍ରୀକୃଷ୍ଣଙ୍କର କ୍ଷମତା ବା ଭଗବାନ ଶ୍ରୀକୃଷ୍ଣ ନର ରୂପରେ ନାରାୟଣ ହୋଲି ପରିଚିତ ହେଇସାରିଲେଣି, ସେ ବିଷୟରେ ଏକ ଜ୍ଞାନରୁ ସେମାନେ ଅଭିମାନିନୀ ହେଇଛନ୍ତି ଏବଂ ତାହା କିପରି ଭାଙ୍ଗିବ। ଦ୍ୱିତୀୟରେ ଯିଏ ଆସୁଛନ୍ତି ଶ୍ରୀ ଯଜ୍ଞେଶ୍ୱର ନନ୍ଦ, ତାଙ୍କୁ ମୁଁ କହିବି ଏଇ ଗର୍ବଟାକୁ କେଉଁ ଭାଷାରେ କବିମାନେ କହିଛନ୍ତି, ତାଙ୍କର ଅହଙ୍କାରଟା ସେ ଆମକୁ ଜଣେଇବେ। ବର୍ତ୍ତମାନ ବାଦିପାଲା ମଞ୍ଚରେ ଅଛନ୍ତି ଶ୍ରୀ ଯଜ୍ଞେଶ୍ୱର ନନ୍ଦ, ତାଙ୍କ ଉପରେ ମୁଁ ଦାୟିତ୍ୱ ଦେଲି। ଶୀର୍ଷକ ଯେଉଁ ରହିଲା ଅଷ୍ଟପାଟବଂଶିକ ଗର୍ବ ଗଞ୍ଜନ, ଗର୍ବଟା କ'ଣ ଏପର୍ଯ୍ୟନ୍ତ ମୁଁ ଜାଣିପାରିନି। ପ୍ରଥମରେ ଆମର ପ୍ରଥମ ଯେ ନେତ୍ରାନନ୍ଦ ପଣ୍ଡା ମହାଶୟ ଯେଉଁ ସୁନ୍ଦର ଭାବରେ ତିନି କବିଙ୍କର ଉଦ୍ଧୃତି ଦେଇକି ଦ୍ୱାରକାର ଯେଉଁ ସୌନ୍ଦର୍ଯ୍ୟ, ଦ୍ୱାରକାର ଯେଉଁ ଆକୃତି, ଦ୍ୱାରକାର ଯେଉଁ ବିଭବ ବର୍ଣ୍ଣନା କଲେ, ସେ ବିଭବରେ ବିଭବାନ୍ୱିତ ହେଇ ବୋଧ ହୁଏ ଅଷ୍ଟପାଟବଂଶୀ ଖୁବ୍ ଉଚ୍ଚରେ ନିଜକୁ ମନେ କରିଛନ୍ତି, ଉପରକୁ ଉଠି ଯାଇଛନ୍ତି, ମଞ୍ଚରେ ବୋଧେ ତାଙ୍କ ପାଦ ନାହିଁ। ଏଇ କଥା ଲକ୍ଷ୍ୟ କରୁଛନ୍ତି ଦେବର୍ଷି ନାରଦ ଏବଂ ବୋଧ ହୁଏ ୟାକୁ ହିଁ ଲକ୍ଷ୍ୟ କରି ମନେ ମନେ ହସୁଛନ୍ତି, ବାବା ଏ ଦ୍ୱାରକାର ମହିମାରେ ମହିମାନ୍ୱିତ ହେଉଛନ୍ତି ଏଇ ନାରୀ ମଣ୍ଡଳୀ। ତେବେ ସେମାନଙ୍କର ସେଇ ବିରାଟ ଗର୍ବ ଅହଙ୍କାରର ଫମ୍ପା ବେଲୁନ ଦିହରେ ଟିକିଏ କଣ୍ଟା ଫୁଟେଇ ଦେବାକୁ ନିଶ୍ଚୟ ତାଙ୍କ ମନରେ ଜାତ ହେଇଛି। ସେ କିଭଳି ଭାବରେ ଏଇ ବିରାଟ ଗର୍ବର ବେଲୁନକୁ ଫୁଟେଇ ଭାଙ୍ଗିଦେବେ, ତାଙ୍କର ଗର୍ବଗଞ୍ଜନ କରିବେ, ତାର ଦାୟିତ୍ୱ ଆମର ରହିଲା ଯଜ୍ଞେଶ୍ୱର ନନ୍ଦଙ୍କ ହାତରେ। ଆପଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ମଣ୍ଡଳ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ କାବ୍ୟକଳା ଠାକୁରାଣୀ କବି କଣ୍ଠ ନିବାସିନୀ ବାଗବାଦିନୀ ବୀଣାପାଣି ମୋ ମା ଭାରତୀଙ୍କ ଚରଣ ମଣ୍ଡଳ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ନୀଳାଚଳ ନାଥ କାଳିଆ ଶାନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ରହ ଚିନ୍ମୟ ସୁନ୍ଦର ଶ୍ରୀମନ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ମୋର ମନ ପ୍ରାଣକୁ ଅର୍ପଣ କରି ଆଜି ଏହି ପ୍ରାର୍ଥନା ଚ୍ୟାନେଲରେ ଓଡ଼ିଶାର ଅଗଣିତ ଜନତା ତଥା ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନେ ଯେତିକି ପାଲା ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର ପ୍ରଥମେ କରିସାରିବା ପରେ ମୋ ସମ୍ମୁଖରେ ଅଛନ୍ତି ଆମ୍ଭମାନଙ୍କର ଜଜ୍ ରଜତକର ମହୋଦୟ। ରଜତ କହିଲେ ରୂପା, କର କହିଲେ କିରଣ, ରୂପା ପରି ଯାହାଙ୍କର ଜ୍ୟୋତି, ଯିଏ ଏକଧାରାରେ ଇଏ ଉତ୍କଳର ଯୋଗ୍ୟ ସନ୍ତାନ ରୂପେ ଜଣେ କବି, ଜଣେ ଲେଖକ, ଜଣେ ସାହିତ୍ୟିକ, ଜଣେ ସଂଗ୍ରାହକ, ଆଉ ଉତ୍କଳ ଜନନୀର ଜଣେ ବଳିଷ୍ଠ ବାଗିମୀ, ପରିଶେଷରେ ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି। ତେଣୁ କର ମହୋଦୟଙ୍କର ଚରଣ କମଳରେ ମୋର ଅନ୍ତରର ଗଭୀରତମ ହୃଦୟରୁ ନମସ୍କାରକୁ ଦେଇ ଆଉ ଆଜିର ମଞ୍ଚରେ ଆୟୋଜକ, ସଂଯୋଜକ, ପ୍ରଯୋଜକ ଏମାନଙ୍କୁ ଅନ୍ତରର ହୃଦୟତମ ଗଭୀରରୁ ଆନ୍ତରିକତ ଶୁଭେଚ୍ଛା ଦେଇ ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ନେତ୍ରାନନ୍ଦ ପଣ୍ଡା ଶ୍ରଦ୍ଧେୟ ସାନ ଭାଇ ତାଙ୍କୁ ଯଥା ସମ୍ମାନିତ କରି ଇଏ ପାଲା ସଂସ୍କୃତିର ରୀତିଗତି ନୀତି ନିୟମ ଅନୁସାରେ ପରମ୍ପରାକୁ ବଜାୟ ରଖି ପାଲାର ମୌଳିକ ପ୍ରଥାକୁ ଅବଲମ୍ବନ କରି ଗାୟକମାନଙ୍କ ତରଫରୁ ବା ପାଲା ମଞ୍ଚ ତରଫରୁ ପାଲା ପରିବେଷଣ କରିବା ପୂର୍ବରୁ ସଂକ୍ଷିପ୍ତ ଭାବେ ପଦିଏ ମଙ୍ଗଳାଚରଣ। ହେଲେ ବସୁଦେବ ସୁତଂ ଦେବ କଂସ।
ଚାଣୁର ମର୍ଦ୍ଦନ ଇଏ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ
ଜଗତ ଗୁରୁ।
ଅଦ୍ୟ ଶ୍ଲୋକରୁ ଯେଉଁ ଦେବତା ଆସିଲେ, ଉତ୍କଳର ସମସ୍ତ ପୁରପଲ୍ଲୀରେ ବାସ କରୁଥିବା ନରନାରୀମାନଙ୍କର ଚଳାପଥରେ କୁସୁମ ବର୍ଷଣ କରି ଉତ୍କଳ ଶାନ୍ତ, ନୀଳାଚଳନାଥ କାଳିଆ ଶାନ୍ତ ସମସ୍ତଙ୍କୁ ସୁବିଧାରେ ରଖିଥାନ୍ତୁ। ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ସୁବିଧାରେ ରଖିଥାନ୍ତୁ। ଏତିକି କହି ସାରିବା ପରେ ଏଣିକି ମୁଁ ମୋର ଗନ୍ତବ୍ୟ ପଥର ପଥିକ ହେବାକୁ ଯାଉଛି। ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ନେତ୍ରାନନ୍ଦ ପଣ୍ଡା ମହୋଦୟ ଆମ୍ଭମାନଙ୍କ ପାଇଁ ବିଷୟବସ୍ତୁ ପଣ୍ଡିତେ ଅଛି ଅଷ୍ଟପାଟ ବଇଁଶୀକର ଗର୍ବଗଞ୍ଜନ। ମୋ ଭାଇ ପ୍ରଥମ ପର୍ଯ୍ୟାୟରେ ଯେତିକି ବାଟ ଆସିଲେ, ସେଇଠୁ ଯେତିକି ରହିଲା ସେ ଦାୟିତ୍ୱ ମୋ ଉପରେ ରହିଯାଇଛି। ତେବେ ସଜନ, ମୁଁ ସେ କଥା ନିଶ୍ଚିତ ଭାବେ କହିବି ଯେ ଭାଇଙ୍କର ଇଏ ଥାକରେ କେତେ ତ୍ରୁଟି ରହିଗଲା। ଅଷ୍ଟପାଟ ବଇଁଶୀ କାହିଁକି ମନରେ ଗର୍ବ କଲେ? ଇଏ ଗର୍ବ କରିବାର କାରଣ କଣ, ଆମେ ସର୍ବପ୍ରଥମେ ଏକଥା ଜାଣିପାରିବା ଆରେ ଇଏ ହେଉଛନ୍ତି ନାରୀ।
ଦରକାର ଥିଲା।
ପ୍ରଥମେ ଯିବା ଆମେ ଆମରି ବ୍ରହ୍ମଗିରି ଅଞ୍ଚଳର ଅତି ବଡ଼ି ଜଗନ୍ନାଥ ଦାସଙ୍କ ପାଖକୁ। କହିଲେ ଇଏ ସ୍ୱଭାବେ ନାରୀ ଅରେ ଧର୍ମ ଧର୍ମ ପଣ୍ଡିତ ନାରୀର ଇଷ୍ଟ ଦେବତା ହେଉଛି ସ୍ୱାମୀ। ତାଙ୍କ ସ୍ୱାମୀ କୃଷ୍ଣ ଯଦି ତାଙ୍କର ଯଶ, ତାଙ୍କର କୀର୍ତ୍ତି, ତାଙ୍କର ପ୍ରତାପ, ତାଙ୍କର ଓଜ, ତାଙ୍କର ତେଜ ଯଦି ସମସ୍ତଙ୍କ ମୁଖରେ ବର୍ଣ୍ଣନା ହେଲା, ଇଏ ତାଙ୍କ ନାରୀମାନେ ଏହା ସମ୍ଭାଳି ପାରୁନାହାନ୍ତି। ଇଏ ମନେ ମନେ ବିଚାର କରୁଛନ୍ତି, କୃଷ୍ଣଙ୍କର ପ୍ରଶଂସା ସମସ୍ତେ କରୁଛନ୍ତି, ହେଲେ ଆମ୍ଭ ପ୍ରଶଂସା କେହି କରନ୍ତି ନା। ଆମେ କିପରି ପ୍ରଶଂସନୀୟ ହବୁ, ଆମକୁ କିପରି ପ୍ରଶଂସା କରିବେ, ଏଇ କଥା ବସି ବିଚାର କରୁଛନ୍ତି। ଠିକ ଏତିକି ବେଳରେ କଲମ କଲେ ଆପଣଙ୍କର ଗାୟକ ଶିରୋମଣି ନିରଞ୍ଜନ କର। କହିଲେ ଏ କାଳେ ସୁହି ପଞ୍ଚି ଚଢି ମନ ଯା ପଢି ଆଉ ପ୍ରବେଶିଲେ ସେ ବାରିଦ ଉହାଡ଼ରେ ବୀଣାକୁ ବଜାଇ ବଜାଇ ଆସୁଛନ୍ତି ଦେବର୍ଷି ନାରଦ। କିମ୍ବତଃ ଗଣକବି ବୈଷ୍ଣବ ପାଣି କହିଲେ ଗାଓ ରେ ବୀଣା ଗାଓ ରେ ଗୋବିନ୍ଦ
ଗୋକୁଳାନନ୍ଦ ଗାଓ ରେ ବୀଣା ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ।
ଗୋବର ଧନ
ଆରେ ଗୋବର ଧନ ଧାରଣ, ଗୋବର ଧନ ଧାରଣ, ଗୋବର ଧନ ଧାରଣ।
ନାରାୟଣ ଆଦି କର୍ମ ଗୋବିନ୍ଦ
ଗୋକୁଳାନନ୍ଦ ଗାଓ ରେ ବୀଣା ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ।
ହଉ ବଜାଇ ବଜାଇ ନାରଦ ଚଳିଲେ,
ଗାଓ ରେ ବୀଣା
ଏବେ ଦ୍ୱାରିକାରେ ଦେବର୍ଷି ଯେ ପ୍ରବେଶ ହୋଇଲେ।
ଗାଓ ରେ
ବସିଛନ୍ତି ଅଷ୍ଟପାଟ ବଇଶୀ, ପହଞ୍ଚିଗଲେ ଯାଇ ଦେବର୍ଷି ନାରଦ। ପହଞ୍ଚିବା ମାତ୍ରେ ଦେବର୍ଷିଙ୍କି ଦେଖି ଆସନଟିଏ ଦେଲେ ସମସ୍ତ ଅଷ୍ଟପାଟ ବଇଶୀ। ଦେବର୍ଷି କହିଲେ, ମା ମାନେ, ତମମାନଙ୍କର ମୁଖମଣ୍ଡଳ କାହିଁ ଏପରି ବିମର୍ଶ ଦେଖାଯାଉଛି? କଣ ସିଏ କଥା?
ହଁ, ସେମିତି ଗୋଟାଏ ହେଇଛି।
ହଁ, କଣ ହୋଇଛି?
କଥା ଅଛି।
ସର୍ବପ୍ରଥମେ କହି ବସିଲା ରୁକ୍ମିଣୀ, କହିଲେ ଦେବର୍ଷି, ତମର ଯୋଉ ଭଗବାନ କୃଷ୍ଣ, ତାଙ୍କର ଯଶ କୀର୍ତ୍ତିକୁ ଏ ତ୍ରିପୁର ବର୍ଣ୍ଣନା କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି। ସେ ଯଦି ଜଗତର ପିତା, ଆମେ ତ ଜଗତର ମା ନା, କିନ୍ତୁ ଆମ କଥା କେହି ଦିନେ କୁହନ୍ତି ନା।
ଦେବର୍ଷି କହିଲେ, ମା ମାନେ, ଯଦି ଏକଥା ତମ ମନରେ ଅଛି, ମୁଁ ଗୋଟାଏ କଥା କହୁଛି, ନିଶ୍ଚିତ ଭାବେ ତମେ ଜନସମାଜରେ ପ୍ରଶଂସନୀୟ ହବ।
ଆଚ୍ଛା।
ହବ ହବ ହବ।
କଣ ସେ କଥା? କହିଲେ, ଶୁଣ ବାପା, ଆରେ ଯଦି ଗୋଟିଏ କାମ ତମେ ମା ମାନେ କରିବ, କାମଟା କଣ? ଇଏ ଜଗତ ଭିତରେ ଯେତେ ଅଛନ୍ତି ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଇଏ ଗରିବ ବ୍ରାହ୍ମଣ ମାନଙ୍କୁ ଯଦି ତମେ ସୁନାଦାନ କରିପାରିବ, ଇଏ କଥାଟା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେବ।
ହେଲା।
ଏଇ କଥା ନା ଇଏ କହିଲେ ରୁକୁମିଣୀ କହିଲେ, ଦେବର୍ଷି ଅପେକ୍ଷା କର, କାଲି ପ୍ରଭାତରୁ ଆମେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ଆଣୁଛୁ, ନିମନ୍ତ୍ରଣ କରି ଆଣି ଆମେ ସୁନା ଦାନ କରିବୁ ନିଶ୍ଚିତ ଭାବେ।
କର କର କର। କରିବୁ,
ତେବେ ସଜନ ଲକ୍ଷ୍ୟ କରିବେ, ରାତି ପାହିଲା, କାକ ରାବିଲା, ସୂର୍ଯ୍ୟ ଉଇଁଲା, ଧରା ଚେଇଲା, ବ୍ରାହ୍ମଣ ମାନଙ୍କୁ ଡାକିବା ପାଇଁ ଏବେ ରାଣୀ ମାନଙ୍କର ଆରମ୍ଭ କରାଗଲା। ମୋ ଭାଇ ନେତ୍ରାନନ୍ଦ ଭାଇ ମୋର ବ୍ରାହ୍ମଣ, ଆମ ଜଜ ବ୍ରାହ୍ମଣ।
ଆଚ୍ଛା। ଆଚ୍ଛା।
ପ୍ରଶ୍ନଟା ଆଜି ଅଛି, କାବ୍ୟ ଚାଲିଛି, ବ୍ରାହ୍ମଣ ମାନେ ଆସିବେ। ମୋ ଭାଇ ପ୍ରଶ୍ନଟିଏ ଦେଇଛନ୍ତି, ଇଏ ଅଷ୍ଟପାଟବଂଶୀଙ୍କର ନାଁ କଣ? ଏଇ ଗୋଟେ କଥା।
ଆଜ୍ଞା ଆଜ୍ଞା।
ତମେ ଯଜ୍ଞେଶ୍ୱର ନନ୍ଦକୁ ଏଇ ପ୍ରଶ୍ନ ପଚାର। ମୋ ଭାଇ ନେତ୍ରାନନ୍ଦ ଭାଇ ମୋର ବ୍ରାହ୍ମଣ, ଆମ ଜଜ ବ୍ରାହ୍ମଣ।
ଆଚ୍ଛା। ଆଚ୍ଛା।
ପ୍ରଶ୍ନଟା ଆଜି ଅଛି, କାବ୍ୟ ଚାଲିଛି, ବ୍ରାହ୍ମଣ ମାନେ ଆସିବେ। ମୋ ଭାଇ ପ୍ରଶ୍ନଟିଏ ଦେଇଛନ୍ତି, ଇଏ ଅଷ୍ଟପାଟବଂଶୀଙ୍କର ନାଁ କଣ? ଏଇ ଗୋଟେ କଥା।
ଆଜ୍ଞା ଆଜ୍ଞା।
ତମେ ଯଜ୍ଞେଶ୍ୱର ନନ୍ଦକୁ ଏଇ ପ୍ରଶ୍ନ ପଚାର। କହିଲେ, ରୁକ୍ମିଣୀ ସତ୍ୟଭାମା କାଳନ୍ଦୀ ଜାମ୍ବୁବତୀ ମିତ୍ରବନ୍ଧା ସୁଚିସ୍ମିତା ନଗ୍ନଜିତା ସୁଲକ୍ଷ। ଆରେ ବ୍ରାହ୍ମଣ କିଏ? ଇଏ ପାଲା ସଂସ୍କୃତି ବଞ୍ଚିବ କେମିତି? ଯଦି ପାଲା ଭିତରେ ଉପାଦେୟ କଥା କିଛି ନାହିଁ, ପାଲା ସଂସ୍କୃତି ପଣ୍ଡିତ ବଞ୍ଚି ପାରିବ ନା। ତେବେ ବ୍ରାହ୍ମଣ କିଏ? କହିଲେ, ନରାୟଣ ବିପ୍ର ବିଜୟ ଶିରସଂ ଭାସ୍କରେ ଶୀତରଶ୍ମି ଇଏ ନେତ୍ରାୟଂ ଚିତ୍ରଗୁପ୍ତ ହୃଦୟ ଗ୍ରହ ଗଣା ସମ୍ମୁଖେ ଦେବୀ ଦୁର୍ଗା ଜିହ୍ୱାଗ୍ରେ ଯମ ଧର୍ମ ବସତି ସରସ୍ୱତୀ କଣ୍ଠେ ସୁହୃଷିକେଶ ଇଏ ବାକ୍ୟେଣ ପୂର୍ଣ୍ଣ ଲକ୍ଷ୍ମୀ ଦଧିବା ଦୈବଜ୍ଞ ବିଧାତା। ନରାୟଣ ବିପ୍ର, ଇଏ ନରମାନଙ୍କ ଭିତରେ ଯିଏ ବ୍ରାହ୍ମଣ, ବିଜୟ ଶିରସାଙ୍ଗ, ବିଜୟ କହିଲେ ବିରାଜମାନ କରିବା, ଶିରସାଙ୍ଗ କହିଲେ ମସ୍ତକରେ, ଭାସ୍କରେ ଶୀତରଶ୍ମି, ବ୍ରାହ୍ମଣର ମସ୍ତକରେ ଚନ୍ଦ୍ର ଆଉ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି।
କରିଛନ୍ତି।
ନେତ୍ରାୟଂ ଚିତ୍ରଗୁପ୍ତ, ଯିଏ ଯମଙ୍କର ଗୁମାସ୍ତା ଖାତା ଖତିଆନ ଯାହାଙ୍କ ହାତରେ ଚିତ୍ରଗୁପ୍ତ, ସେ ବ୍ରାହ୍ମଣର ଦୁଇ ଚକ୍ଷୁରେ, ହୃଦୟ ଗ୍ରହ ଗଣା, ସମସ୍ତ ଗ୍ରହମାନେ ବ୍ରାହ୍ମଣର ହୃଦୟରେ, ସମ୍ମୁଖେ ଦେବୀ ଦୁର୍ଗା, ବ୍ରାହ୍ମଣର ଦୃଷ୍ଟିରେ ଅଛନ୍ତି ମା ଖଣ୍ଡା ଖରପର ଧାରିଣୀ କାତ୍ୟାୟନୀ ଦୁର୍ଗା।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ଥରେ ଯଦି କୋପ ଦୃଷ୍ଟିରେ ଚାହିଁଦେବ, ଫଳ ହବ କଣ? ଭାଗବତକୁ ଯିବା। ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ବ୍ରାହ୍ମଣ ସାପେ ଅବଶ୍ୟ ରହ। ତେଣୁ ଦୃଷ୍ଟିରେ ଅଛନ୍ତି ଦୁର୍ଗା। ହେ ବାପା, ଇଏ ବାକ୍ୟରେ ଲକ୍ଷ୍ମୀ ଅଛନ୍ତି। ବ୍ରାହ୍ମଣ ଯେତେବେଳେ କଲ୍ୟାଣ କରେ କଣ କହେ? ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତି ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧନ୍ତେ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଜାନ୍ତୁ ବ୍ରାହ୍ମଣର ବାକ୍ୟରେ ଅଛନ୍ତି ଲକ୍ଷ୍ମୀ।
ପାତାଳ ମୂଳେ।
ହେ ବାପା, ଯଦି ବ୍ରାହ୍ମଣର ମୁଣ୍ଡରେ ଇଏ ମାନେ କଣ୍ଠରେ ଇଏ, ହୃଦୟରେ ଇଏ, ଇଏ ବ୍ରାହ୍ମଣ ଡାହାଣ ହାତରେ କିଏ? କହିଲେ, ଗଙ୍ଗା ବହତେ ଅଙ୍ଗୁଷ୍ଠେ ତର୍ଜନୀ ଯମୁନା ନଦୀ ମଧ୍ୟେ ଗୋଦାବରୀ ସିନ୍ଧୁ ଶୈବ କନିଷ୍ଠା ଗୋମତୀ ତୀର୍ଥ କର ମଧ୍ୟେ ତୁ ସାଗର ଏତ ତୁ ଷଡ଼ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ। ଯଦି ବ୍ରାହ୍ମଣର ଡାହାଣ ହାତରେ ଏତେ, ବ୍ରାହ୍ମଣର ଡାହାଣ ପାଦରେ କେତେ? କହିଲେ, ପୃଥିବୀ ଜାନି ତୀର୍ଥା ତାନି ତୀର୍ଥାନି ସାଗରେ ଜାନି ତୀର୍ଥା ଇଏ ବିପ୍ରପାଦ ସୁଦକ୍ଷିଣ। ଯଦି ବ୍ରାହ୍ମଣର ଡାହାଣ ପାଦରେ ଏତେ, ବାମ ହାତରେ କେତେ?
କେତେ?
ଇଏ ବୃଦ୍ଧାଙ୍ଗୁଳିରେ ବାମ ହସ୍ତରେ କିଏ ସେ? ନା ବୃଦ୍ଧାଙ୍ଗୁଳିରେ ରହିଲେ ଜ୍ଞାନାଗିନି, ତର୍ଜନୀରେ ଆଜ୍ଞା କ୍ରୋଧାଗ୍ନି, ମଧ୍ୟମାରେ ଶୀତ ଅଗ୍ନି, ଇଏ ଅନାମିକାରେ କ୍ଷୁଧ ଅଗ୍ନି, ଆଉ କନିଷ୍ଠରେ ରହିଲେ କିଏ ସେ କାଳ ଅଗ୍ନି, କର ମଧ୍ୟରେ ବ୍ରହ୍ମ ଅଗ୍ନି। ଆମେ ବ୍ରାହ୍ମଣକୁ ନମସ୍କାର ହେଲା ବେଳେ ଏଇଥି ଏଇ ପାଇଁ ନ୍ୟାୟରେ ବ୍ରାହ୍ମଣ ଗୋଟା ହାତରେ ଆଶୀର୍ବାଦ କରନ୍ତି। ତାଙ୍କର ଗୁରୁ ହଉଛନ୍ତି ଅଗ୍ନି। ଦୁଇ ହାତକୁ ଯୋଡ଼ନ୍ତି ନା, ଯଦି ଦୁଇ ହାତ ଯୋଡ଼ିବେ କଥା ହବ କଣ ନା, ଯୋ ବିପ୍ର ଦୟେ ହସ୍ତେ ନ ଶୂଦ୍ରେ କଲ୍ୟାଣ ବାଞ୍ଛସି ତେ ବିପ୍ର ନରକେ ଯାନ୍ତି ଯଜମାନ କୁଳ। ତେଣୁ ଦୁଇ ହାତରେ ବ୍ରାହ୍ମଣ ପ୍ରତି ନମସ୍କାର କରିବେ ନା କଲ୍ୟାଣ କରିବେ ନା? ଆରେ ଦେଖୁଛ, ମନନାକୁ ବସେଇଛନ୍ତି ଆସନରେ, ବ୍ରାହ୍ମଣ ତଳକୁ ବି ବସିବ ନାହିଁ। ଆଉ ଗୋଟାଏ ଶ୍ଲୋକ, ବ୍ରାହ୍ମଣସ୍ୟ ଗୁହ୍ୟ ଚକ୍ର ନାରୀନାଙ୍କୁ ଚ ମଣ୍ଡଳ ୟ ପୃଥ୍ୱୀ ନ ସହନ୍ତି ଭାରା ଶଙ୍ଖ ପୁସ୍ତକ ଦେବ। ହେ ପୁଅ, ବ୍ରାହ୍ମଣ ଯଦି ଗୁହ୍ୟ ଚକ୍ର ମାଡ଼ି ବସି ପଡ଼ିଲା, ନାରୀ ଯଦି ବିନା ଶଯ୍ୟାରେ କୁଚ ମାଡ଼ି ଶୋଇଗଲା, ଦେବତାକୁ ବ୍ରାହ୍ମଣକୁ ଶଙ୍ଖକୁ ଏମାନଙ୍କୁ ଯଦି ତଳେ ରଖାଗଲା, ଏହା ପୃଥିବୀ ସମ୍ଭାଳି ପାରିବ ନା। ତେବେ ବର୍ତ୍ତମାନ ଦେଖିବା ଏମାନଙ୍କ ଭିତରେ ବ୍ରାହ୍ମଣ କି? ନାରଦ କହୁଛନ୍ତି ମୁଁ ବ୍ରାହ୍ମଣ, ଏହା କଣ ସତ୍ୟ କି? ଆଉ ଗୋଟାଏ ଉପାଦେୟ ଶ୍ଲୋକ କହିଲେ, ଚର୍ମକାର ଦ୍ୱୟ ପୁତ୍ର ଇଏ ରଜତି ଗର୍ଭ ସମ୍ଭୂତା, ଇଏ କେନ ବିଦ୍ୟାବନ୍ତ ସ୍ୟାତ୍, ଇଏ କେନ ବାଦ୍ୟକାର। ଚର୍ମକାର ଦ୍ୱୟ ପୁତ୍ର, ଯିଏ ଚର୍ମ ପିତୁଳିକି ତିଆରି କରେ ସେ ଚର୍ମକାର। ଚର୍ମ ପିତୁଳି କୋଉଠି ତିଆରି ହୁଏ? ମାତାର ନାଭି ପଦ୍ମରେ। ଯାହା କହିଛନ୍ତି ବ୍ୟାସ, ନାଭି ପ୍ରଦେଶ କମଳ ଦଶ କୋଣ ଯଥାକ୍ରମ, ତନ୍ମଧ୍ୟେ ବୀର୍ଯ୍ୟ ପତନ କମଳ ମୁକୁଳୀକୃତ। ହେ ବାପା, ଇଏ ନାଭି ପଦ୍ମରେ କିଏ ସେ? ନାଭି ପଦ୍ମରେ କିଏ? ନାଭି ପଦ୍ମରେ ବ୍ରହ୍ମା ଆଉ ସାବିତ୍ରୀ। ଇଏ ଚର୍ମକାର ସୃଷ୍ଟି କରୁଛନ୍ତି ଯିଏ ଚର୍ମ ପିତୁଳିକି। ଯୋଡ଼ିଏ ପୁତ୍ର ଆଜ୍ଞା, ବଡ ପୁତ୍ରଟି ହଉଛନ୍ତି ବିଦ୍ୟାବନ୍ତ ପଣ୍ଡିତ ବୃହସ୍ପତି, ଦ୍ୱିତୀୟ ପୁତ୍ରଟି ସାନ ପୁତ୍ରଟି ହଉଛନ୍ତି ବାଦ୍ୟକାରକ। ଇଏ କେନ ବିଦ୍ୟାବନ୍ତ ସ୍ୟାତ, ଏ କେନ ବାଦ୍ୟକାରକ। ଯଦି ସାନ ପୁଅଟି ବାଦ୍ୟକାରକ କିଏ? ନାରଦ। ଇଏ ବ୍ରହ୍ମାଙ୍କର ପୁଅ ବ୍ରାହ୍ମଣ ହୋଇଥିବାରୁ ଆଜି ଏହା ଶ୍ରେଷ୍ଠ ସିଦ୍ଧାନ୍ତରେ ପହଞ୍ଚିଲେ। ଇଏ ସୁନାଦାନକୁ ନାରଦ ଗ୍ରହଣ କରିଲେ, କିନ୍ତୁ ନାରଦ କହୁଛନ୍ତି ମୁଁ ଗ୍ରହଣ କରିବି ସତ୍ୟ, ଗୋଟାଏ ସର୍ତ୍ତରେ। ସର୍ତ୍ତ କଣ ପଣ୍ଡିତ ଆଜ୍ଞା? ନାରଦ କହିଲେ, ତମ ସ୍ୱାମୀ କୃଷ୍ଣ ସେ ଯଦି ଗୋଟାଏ ନିକିତିରେ ବସିବେ, ତାଙ୍କରି ଓଜନରେ ତମେ ଯଦି ଅଷ୍ଟପାଟ ବଇଁଶୀ ମତେ ସୁନା ଦେଇପାରିବ, ତାହେଲେ ଏ ଦେବର୍ଷି ତାକୁ ଗ୍ରହଣ ହେଉ ବୋଲି କହିଦେଲେ ଅଷ୍ଟପାଟ ବଇଁଶୀ। ତତ୍କାଳୀନ ମୁହୂର୍ତ୍ତରେ କୃଷ୍ଣକୁ ଡାକି ଆଣୁଛନ୍ତି। ଇଏ ତରାଜୁଟିଏ ତିଆରି କରି, ନିକିତିଟିଏ ତିଆରି କରି, ନିକିତିର ଗୋଟିଏ ପଟ ତରାଜୁରେ ବସେଇ ଦେଲେ କୃଷ୍ଣକୁ। ଅଷ୍ଟପାଟ ବଇଁଶୀ ଆଣି ସୁନାକୁ ଆଜ୍ଞା ଲଦିଲେ। ହେ ପୁଅ, ଅରେ ଯିଏ ଅଚଳ ମହାମେରୁ, ହଁ, ଶତକୋଟି ପର୍ବତରୁ ଯିଏ ଗରୁ, ଯାହା ବଳରାମ ଦାସ କହିଛନ୍ତି, ଇଏ ସୁନା କେତେ ଅଛି ଦ୍ୱାରିକାରେ, ଯିଏ ତାକୁ ତା ସହିତ ସମାନ କରିବେ। କିନ୍ତୁ ହେଲାନି, ଶେଷରେ ଫେଲ ହେଲେ। କଣ କରିବେ? ନିରୁପାୟ ହୋଇ ଅଷ୍ଟପାଟ ବଇଁଶୀ କୃଷ୍ଣଙ୍କ ପାଖରେ ଆଜି ଯେତେବେଳେ ହାରି ଯାଉଛନ୍ତି, ତାଙ୍କ ଭାଇ ବଳରାମଙ୍କ ନିକଟକୁ ଚାଲିଲେ, ପହଞ୍ଚିଗଲେ। କରକ ସଂଯୋଗରେ ହାତକୁ ଯୋଡ଼ି ଡାକିଲେ, ପ୍ରାର୍ଥନା କଲେ, କହିଲେ, ଦ୍ୱାର୍ଭ୍ୟଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ, ଇଏ ରତ୍ନାଢ୍ୟାବର କୁଣ୍ଡଳ ଭୁଜ ବଳେଇ ରାକ୍ରାନ୍ତ ଭୂମଣ୍ଡଳ, ବଜ୍ରାଭାଙ୍ଗମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ ଜ୍ୱଳଂ, ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳ ଭଜେ। ବଳରାମ କହିଲେ, ଆରେ ତମେ ଚିହ୍ନିନ ମୋ କହ୍ନେଇକି, ମୁଁ ଜାଣିଛି ତମେ ତା ସହିତ ସୁବର୍ଣ୍ଣ ଆଜ୍ଞା ଓଜନ କରିପାରିବ ନା। ଗୋଟାଏ କାମ କର, ଯଦି ତମେ ତାକୁ ସୁବର୍ଣ୍ଣକୁ ନେବାକୁ ଚାହୁଁଛ, ତମେ ପଳା ଯଥା ଶୀଘ୍ର ହସ୍ତିନା କଟକ।
ହସ୍ତିନା, ହସ୍ତିନା।
ବିଦୁରଙ୍କ ପାଖରେ ପହଞ୍ଚ, ବିଦୁରଙ୍କୁ ଆଣ। ବିଦୁରଙ୍କର ଆଉ ମୋ କନିଷ୍ଠ ଅନୁଜ କୃଷ୍ଣଙ୍କର ଭଲ ସମ୍ପର୍କ। ସେ ତମକୁ ଉପାୟ ବତାଇ ଦେବେ, କୃଷ୍ଣ କେମିତି ତରାଜୁରେ ଉପରକୁ ଉଠିବେ, ତମେ କେମିତି ସୁନା ଉପରକୁ ନବ, ଏଇ କଥା ବତେଇ ଦେବେ ବିଦୁର। ତେବେ ଏଇଠି ମୋର ପ୍ରଶ୍ନ ରହିଲା, ୟା ପରେ ଆସିବେ ମୋ ଭାଇ, ସାନ ଭାଇ ନେତ୍ରାନନ୍ଦ ପଣ୍ଡା ମହୋଦୟ। ଇଏ ଆସିଲେ କହିବେ, ଇଏ ଯୋଉ ବିଦୁର ବ୍ୟାସଙ୍କ ନନ୍ଦନ, ଇଏ ବିଦୁର ପୂର୍ବ ଜନ୍ମରେ କଣ ଥିଲା?
ଥିଲା।
ଏଠି ତ ବ୍ୟାସଙ୍କର ପୁତ୍ର ହେଲେ, ୟା ପୂର୍ବରୁ ବିଦୁରଙ୍କର ପୂର୍ବ ଜନ୍ମ କଣ ଥିଲା, ଏତିକି ମୋ ଭାଇ କହିବେ, ଆଉ କିଛି ମୁଁ ପଚାରିବାର ନାହିଁ। ହଉ, ଏବେ ଯାଉଛି, ମନେ ପକା, ମନେ ପକାଉଥିବ।
ଯାଉଛି ମନେ ପକା, ମନେ ପକାଉଥିବ, ଯାଉଛି ମନେ ପକା।
ଏବେ ବିଦାୟ ସମୟ ନନ୍ଦ କରୁଅଛି ଅଳି।
ଯାଉଛି।
ହଉ, କଲ୍ୟାଣ କରିବେ ହରି ପର୍ବ ବନମାଳୀ।
ଯାଉଛି।
ହଉ, ଓଡ଼ିଶାର ନର ନାରୀ ମାନେ ନମସ୍କାର।
ଯାଉଛି।
ଆଜି କରୁଅଛି ଜୁହାର ଯେ ପୁଅ ଯଜ୍ଞେଶ୍ୱର।
ଯାଉଛି।
ପୁଣି ଦ୍ୱିତୀୟ ଥାକରେ ମୋର ଆସିବେଟି ଭାଇ।
ଯାଉଛି।
ହଉ, ରହିବା ଠାବରୁ ନ୍ୟାୟ ଯିବେ ପରା କହି।
ଯାଉଛି।
ଆଉ ଗପଟପ କରିବାକୁ ଦଇବେ ବେଳ ନାହିଁ।
ଯାଉଛି।
ଏବେ କଲ୍ୟାଣ କରନ୍ତୁ ହରି ବ୍ରହ୍ମାଣ୍ଡ ଗୋସାଇ।
ଯାଉଛି।
ମୋର ଏହିଠାର କଥା ଏବେ ଏଇଠି ରହିଲା।
ଯାଉଛି।
ହଉ, ଆନ କଥା ପାଇଁ ପରା ମନ ବଳିଗଲା।
ଯାଉଛି।
ମନେ ପକା, ମନେ ପକା।
ଯେଉଁ ଦାୟିତ୍ୱ ମୁଁ ଯଜ୍ଞେଶ୍ୱର ନନ୍ଦଙ୍କୁ ଦେଇଥିଲି, ସିଏ ତାହା ଅତି ସୁନ୍ଦର ଭାବରେ ନିର୍ବାହିଛନ୍ତି। ମୁଁ ଅତ୍ୟନ୍ତ ପ୍ରୀତ ସେ ଯେଉଁ ଉଦ୍ଧୃତି ଦେଲେ ବ୍ରାହ୍ମଣର ପରିଚୟ। ତେବେ ଏ ବ୍ରାହ୍ମଣ କହିଲେ, ସେ କହିଲେ ସବୁ ବ୍ରାହ୍ମଣ ବସିଛନ୍ତି, ସମୀକ୍ଷକ ବ୍ରାହ୍ମଣ, ଗାୟକ ବ୍ରାହ୍ମଣ, ଏସବୁ ଆମେ ବ୍ରାହ୍ମଣ ନୁହଁ, ଆମେ ସବୁ ବିପ୍ର। ଆମର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ଭାରତୀୟ ସଂସ୍କୃତିର ବିପ୍ର କଥା ସବୁବେଳେ କହନ୍ତି। ଏ ଯୁଗର ପୁରୁଷ ମହାପୁରୁଷ, ବିଶେଷ ଭାବରେ ପୂରଣକାରୀ ବ୍ରାହ୍ମଣ ମଧ୍ୟ ଏଇ ଯେଉଁ ବିପ୍ର ଭାବରେ ଯେଉଁ ଜନ୍ମ ଜନ୍ମାନ୍ତର ଜନ୍ମ ହେଉଛନ୍ତି, ସେମାନେ କର୍ତ୍ତବ୍ୟ ରହୁଛି ଅନ୍ୟ ବର୍ଣ୍ଣମାନଙ୍କୁ ପୂରଣ କରିବେ। ଏମାନେ ବେଦ ପଢ଼ିବେ, ସମସ୍ତଙ୍କ ମଙ୍ଗଳ କାମନା କରିବେ, କାଲି ସକାଳେ କ'ଣ ଖାଇବେ ଚିନ୍ତା କରିବେ ନାହିଁ। କିନ୍ତୁ ବ୍ରାହ୍ମଣର ଯେଉଁ ପ୍ରଚଣ୍ଡ ଗୁଣ ଆଜି ସେ ସଂସ୍କୃତରୁ ଉଦ୍ଧାର କରିକି ଶାସ୍ତ୍ରରୁ ଉଦ୍ଧାର କଲେ। ମୁଁ ତ ତାଙ୍କୁ କହିବି ଯେ ସେ ଏଇ ଯେଉଁଗୁଡ଼ାକ ଆଜି ଉଦ୍ଧାର କରିଛନ୍ତି ତାକୁ ଲେଖିକିରି ଦେଇଯିବେ ମୋତେ, ମୁଁ ରଖିବି ପାଖରେ। ଚର୍ମକାର ବୋଲି ଏଇଠାରେ ଆପଣ ଦେଖନ୍ତୁ, ଏ ଯେଉଁ ଭାରତବର୍ଷ ତା ଶାସ୍ତ୍ରର କି ବିପୁଳ ବ୍ୟାପ୍ତି। ଏଇ ଗାୟକମାନଙ୍କ ଜରିଆରେ ନମସ୍କାର କରୁଛି। ପୂର୍ବସୂରୀ ଆମର ସେଇ ନିରଞ୍ଜନ କର ସେଇ ଏବଂ ଅନ୍ୟମାନେ ଯେଉଁ ବିଭିନ୍ନ ତାଙ୍କର ପୂର୍ବଜମାନେ, ଏଇ ଯେଉଁମାନେ ବ୍ରାହ୍ମଣମାନେ ଶାସ୍ତ୍ର ପଢ଼ିବାକୁ ଆମକୁ ବେଳ ନାହିଁ, ଶାସ୍ତ୍ର ପଢ଼ିବାର ସମୟ ନାହିଁ। ଏଇମାନେ ଗାୟକମାନେ, ଏମାନେ ପଣ୍ଡିତମାନେ, ଏମାନେ ଯାଇକି ଏସବୁ ବିତରଣ କରୁଥିଲେ। ଖାଲି ଗୁଡ଼ାକ ନିରର୍ଥକ ଶାସ୍ତ୍ର କିଏ ଶୁଣିବ? ମନୋରଞ୍ଜନ ଭିତରେ ଆକୁ ଜଣାଇବା। ତେଣୁ ବ୍ରାହ୍ମଣ ଶବ୍ଦଟା ଯେମିତି ଗୁରୁ ଶବ୍ଦଟା ବର୍ତ୍ତମାନ ତଳେ ପଡ଼ିଗଲାଣି, ଲୋକେ ତାର ମର୍ଯ୍ୟାଦା ଜାଣୁନାହାନ୍ତି। ତେଣୁ ବର୍ତ୍ତମାନ ତାର ମର୍ଯ୍ୟାଦା ଆମେ ଉଠେଇବା। ସେଇଆ ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, ଆରେ ବ୍ରାହ୍ମଣକୁ ଭଲ ପାଅ, ସମ୍ମାନ ଦିଅ, ତାହେଲେ ସେ ଜାଣିବ ଆରେ ମୁଁ ଗୋଟେ ବ୍ରାହ୍ମଣ, ତେଣୁ ଭଲ ହେବ। ତେଣୁ ଏଇ ଶାସ୍ତ୍ର ମର୍ଯ୍ୟାଦା ଆଜି ଆମେ କହିଲେ ନାରଦ ଜ୍ଞାନ ନେବେ। ତେଣୁ ଅଷ୍ଟପାଟବଂଶୀଙ୍କର ଗର୍ବ ଗଞ୍ଜନ କରିବାର ବାଟଟା ଶିଖେଇ ଦେଲେ ବଳରାମ। ଏଇଟା ବି ଗୋଟେ ଅତି ଆନନ୍ଦଦାୟକ କଥା। ଭଲ ଭାବରେ ଏ ମୋଡ଼ଟା ନେଲା ଏ କାହାଣୀଟା। ମୁଁ ଖୁସି ଏ କାହାଣୀର ଏଇ ମୋଡ଼ ନେବାରେ। ବିଦୁର ଆସିକି ସେ ଖଞ୍ଜଟି କହିବେ କ'ଣ ଫଳରେ ଅଷ୍ଟପାଟବଂଶୀଙ୍କର ଗର୍ବ ଗଞ୍ଜନ ହେବ। ଆପଣ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ଆପଣଙ୍କ ସହିତ ମୁଁ ମଧ୍ୟ ତାକୁ ଶୁଣିବି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।